ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲରେ ଥିବେ। 2 ଦିନର ଟାଣ ଖରା ପରେ ଆଜି ପାଗ ପୁଣି ମେଘୁଆ ଦେଇଛି, ବର୍ଷା ବି ହେଲାଣି। ତ ବର୍ଷା ସାଙ୍ଗକୁ ଚାଲନ୍ତୁ ଗୋଟେ ଭଲ ରେସିପିଟେ ଶିଖିବା ଏବଂ କରିବା। ତେବେ ଚାଲନ୍ତୁ ଆଜି ଗୋଟେ ନୂଆ ରେସିପିଟେ ବନେଇବା। ଆଜି ପିଓର ଭେଜ୍ ରେସିପିଟେ ବନେଇବା। ବହୁତ ରିକ୍ୱେଷ୍ଟ ଆସେ, ସାର୍ ଆପଣ ଖାଲି ନନ୍ ଭେଜ୍ ଆଇଟମ୍ର ବନାଉଛନ୍ତି। ତ ଆଜି ଚାଲନ୍ତୁ ଗୋଟେ ସ୍ପେଶାଲ୍ ଆଇଟମ୍ଟେ କରିବା, ଭେଜ୍ ରେସିପି କରିବା, ପନିର ଉପରେ ରେସିପିଟେ କରିବା, ପନିର ମସଲା। ଚାଲନ୍ତୁ। ତ ଏବେ ଫ୍ରିଜ୍ରୁ ପନିରଟା କାଢ଼ିକି ନେଇଯିବା। ଟିକେ ଥଣ୍ଡା ହେଇଛି, ତାକୁ ନର୍ମାଲ ରଖିଦେବା। ଟମାଟୋ କଟା ହେଇଯାଇଛି, ନେଇକି ପିଆଜ ପକେଇକି ବର୍ତ୍ତମାନ କଡ଼େଇ ବସିଯାଇଛି। କଡ଼େଇରେ ଟିକେ ତେଲ ପକେଇଦେବା। ତେଲ ପକେଇ ପିଆଜକୁ ଭାଜିଦେବା। ତ ଆଜି ମୁଁ ରିଫାଇନ୍ ତେଲରେ କରୁଛି। ବର୍ତ୍ତମାନ ଜିରା ପକେଇଦେବା ଅଳ୍ପ, ତେଜପତ୍ର ଟିକେ ପକେଇଦେବା, ତେଜପତ୍ରଟେ ପକେଇଦେବା, ଲବଙ୍ଗ, ବର୍ତ୍ତମାନ କିଛି ଡାଲଚିନି ପକେଇଦେବା। ଏବେ ଆମେ କଟା ଯାଇଥିବା ପିଆଜକୁ ପକେଇଦେବା। ପିଆଜ ଭଜା ଭିତରେ ଏପଟେ ବାହାରେ ଜୋରରେ ବର୍ଷା ହେଲାଣି, ପାଗ ବଢ଼ିଆ। ମଝିରେ ମଝିରେ ପିଆଜ ଘାଣ୍ଟୁଥିବା। ତେଲ ଟିକେ ବେଶୀ ପଡ଼ିଯାଇଛି। ଆପଣ ତେଲ କମ୍ ୟୁଜ୍ କରିପାରିବେ, ଆପଣଙ୍କ ଟେଷ୍ଟ ଅନୁସାରେ, ଆପଣଙ୍କ ଚାହିଦା ଅନୁସାରେ ତେଲଟା କମ୍ ୟୁଜ୍ କରିବେ। ଯେତେ ତେଲ କମ୍ ୟୁଜ୍ କରିବେ ଭଲ। ଅଦା ରସୁଣ ବଟା ହେଇଛି, ତାକୁ ଆମେ ପକେଇଦେବା। ଆମେ ଘାଣ୍ଟି ଦେବା, ପକେଇକି ଘାଣ୍ଟି ଦେବା। ବର୍ତ୍ତମାନ ପନିର ମସଲା ପାଇଁ ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଇତ୍ୟାଦି ମସଲା ଆମେ ନେବା। ଏବେ ଆମ ଟମାଟୋ ପକେଇଦେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକେଇବା। ବର୍ତ୍ତମାନ ଭଲ ବଢ଼ିଆ କଲର୍ ପଳେଇ ଆସିଲାଣି ମସଲାର। ଆଉ ଟିକେ କଷିଦେବା, ତାପରେ ସେଥିରେ ପାଣି ଦେଇଦେବା। ପାଣି ଦେଇଦେବା, ବେଶୀ ପାଣି ଦେବାନି, ଅଳ୍ପ ଟିକେ, ଅଳ୍ପ ଟିକେ ଗ୍ରେଭି ରଖିବା, ବାସ୍ ସେତିକି।
ବର୍ତ୍ତମାନ କଟା ଯାଇଥିବା ପନିରକୁ ତରକାରୀରେ ପକାଇଦେବା। ଏବଂ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଛାଡ଼ିଦେବା। ବର୍ତ୍ତମାନ ତରକାରୀଟା ହେଇଗଲାଣି, ଫୁଟିକି ପୁରା ହେଇଗଲାଣି, ମସ୍ତ ଦେଖାଯାଉଛି। ବର୍ତ୍ତମାନ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ନେଇକି ଚାଖିବା କେମିତି ଲାଗୁଛି। ବର୍ଷାକୁ ଏନ୍ଜୟ କରି କରି ଖାଇବା ବହୁତ ବଢ଼ିଆ। ଆପଣମାନେ ତ ବର୍ଷାକୁ ଏନ୍ଜୟ କରୁଛନ୍ତି ନା? ଏନ୍ଜୟ କରନ୍ତୁ ଏବଂ ପନିର ରେସିପି କିମ୍ବା ଅଲଗା କିଛି ଗରମା ଗରମ ଜିନିଷ କରିକି ଘଡ଼ଘଡ଼ି ମାରୁଛି, କଥା ଶୁଭା ଯାଉନଥିବ, ତ ଆପଣ ବି ଏନ୍ଜୟ କରନ୍ତୁ ବର୍ଷାଟା। ଭଲ ଲାଗୁଛି। ଖାଲି ଗୋଟେ ଜିନିଷ କମିଗଲା, ଧନିଆ ପତ୍ର। ଧନିଆ ଗୁଣ୍ଡ ମୁଁ ସେ ପକେଇଛି, ଧନିଆ ପତ୍ର ପକେଇଦେଲେ ଆଉ ଗୋଟେ ଭଲ ଲାଗିଥାନ୍ତା ଏବଂ ଉପରୁ ଗାର୍ନିସିଂ ପାଇଁ ପକେଇଲାଠୁ ସୁନ୍ଦର ଲାଗିଥାନ୍ତା। ଯେଉଁ ଥମ୍ବନେଲ୍ ଭିଡ଼ିଓ ପାଇଁ ଏଟା ଭଲ ଲାଗିଥାନ୍ତା। ଯେହେତୁ ବର୍ଷା ପାଗ ହେଇଛି, ଲାଇଟିଂଟା ଟିକେ କମ୍ ଅଛି, ତେଣୁ ଫଟୋଟା ଭଲ ଉଠି ପାରିଲାନି ଏବଂ ଘର ଭିତରେ ଭିଡ଼ିଓଟା ମଧ୍ୟ ଭଲ ଉଠିନି। ନେକ୍ସଟ ଟାଇମ୍ ଭଲ ହେଇପାରିବ। ତ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ଇନ୍ସପାୟାର ହେବି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। Thank you.